ଆମର କଟା ହେଇଗଲା। ଲିମ୍ବ କଢ଼ି ପଡ଼ିକି ଭଜା ହେବ। କଡ଼େଇ ମୋର ତାତିଗଲାଣି। ତେଲ ଦେଇଦେବା। ଅଳ୍ପ ଜିରା, କିନ୍ତୁ ସୋରିଷ ଅଧିକ ନେଇଛି ମୁଁ। ଜିରା ସୋରିଷକୁ ଫୁଟେଇଦେବା। ଏଇଟା ହେଉଛି ଲିମ୍ବ କଢ଼ି। ଚୈତ୍ର ମାସରେ ନିହାତି ମାସକୁ ଥରେ ଦୁଇଥର ଖାଇବା ନିହାତି ଦରକାର। ଜିରା ସୋରିଷ ଆମର ଫୁଟିଗଲା। ଏବେ ଦେଶୀ ପିଆଜ ଆଉ ଶୁଖିଲା ଲଙ୍କା ପକାଇଦେବା। ପିଆଜ ଗୁଡ଼ା ପୁରା ଗୋଟା ଅଛି। ଚୈତ୍ର ମାସରେ ନିହାତି ଲିମ୍ବ କଢ଼ ନିହାତି ଭାଜିକି ଖାଇବା କଥା। ଆଦୁଲଟା ବି କେତେ ମାଡ଼ ଖାଇଛି। ଏବେ ଲିମ୍ବ କଢ଼କୁ ପକାଇଦେବା। ଭଲରେ ଭାଜିଦେବା। ଏବେ ଆମର ହେଇଗଲାଣି। କାଟିକି ରଖିଥିବା ଶାଗକୁ ପକାଇଦେବା। ତାକୁ ଟିକେ ଭଲରେ ଇଏ କରିଦିଏ। ଚଇତେ ପିତା ତ ଚୈତ୍ର ମାସରେ ନିହାତି ଲିମ୍ବ କଢ଼ ଖାଆନ୍ତୁ। ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ପକାଇ ଦେଉଛି। ତ ଭଲ ଭାବରେ ମିଶାଇ ଦିଏ। କ'ଣ ଲୋ?
ହନୁମାନ।
ହନୁମାନ କୋଉଠି ଥିଲା ଲୋ?
ସ୍କୁଲ ଛାତ ଉପରେ।
ସ୍କୁଲ ଛାତ ଉପରେ ହନୁମାନଙ୍କର? କିଛି କଲାନି?
ନା।
ଆଉ?
ଦିଦି ଆସିଲା ପରେ ମାରି ଦେଇଥାନ୍ତା ଗୋଟେ ଚାପୁଡ଼ା।
ମାଲୋ।
ଡରିକି ତ ସ୍କୁଲ ଭିତରକୁ ପଳେଇଲି।
ହଁ ହଁ, ହଉ। ଯା, ଡ୍ରେସ୍ ଖୋଲିଦେବୁ ଯା, ଆଉ ଡ୍ରେସ୍ ପିନ୍ଧିଦେବୁ। ଶମ୍ଭୁ ଆମର ଅଙ୍ଗନବାଡ଼ିରୁ ଆସିଲା। ହଁ ହଁ, ହଉ। ହଁ ହଁ। ଅଙ୍ଗନବାଡ଼ିରେ କ'ଣ ଖାଇଲୁ ବାବା? ଶମ୍ଭୁ କ'ଣ ଇସି, ବିଭୁ କ'ଣ ନଙ୍ଗୁ ହେଇଯାଇଛି? ଏବେ ଆମର ଶାଗ ଭଜା ଲିମ୍ବ କଢ଼ ପଡ଼ିକି ହେଇ ଆସିଲାଣି। ଗୋଟେ ହାତରେ ମୋବାଇଲ ଧରିକି କଲାବେଳକୁ ଟିକେ ଅସୁବିଧା ହେଉଛି। ତାକୁ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ମୋର ଲିମ୍ବ କଢ଼କୁ ଶାଗ ଭଜା ହେଇଗଲା। ଦେଖନ୍ତୁ, ଏମିତି ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟ। ଚୈତ୍ର ମାସରେ ନିହାତି ଖାଆନ୍ତୁ। ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଏମିତି କ'ଣ କହୁଛୁ? ମୁଁ ବହୁତ ଭଲରେ ଅଛି।
ମୁଁ ବହୁତ ଭଲରେ ଅଛି।
ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆସନ ପିଲେ।
କହି ଆସୁନି ତ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା?
କେମିତି ଲାଗିଲା?
ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।